ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ହଜାର ହଜାର ଏକର ଧାନ ଜମି ପଡ଼ିଆ ପଡ଼ିଥିଲା। ଜୁଲାଇ ମାସ ଶେଷ ସପ୍ତାହ ଭିତରେ ବର୍ଷା ନଥିବାକୁ କେନାଲ ଶୁଖିଲା ପଡ଼ିଥିଲା। ଏଥିଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ମୁଖ୍ୟ କେନାଲଠାରୁ ଆରମ୍ଭ କରି ବ୍ରାଞ୍ଚ କେନାଲ ଏବଂ କାଡ଼ା କେନାଲ କେଉଁଠି ବି ମୁନ୍ଦାଏ ପାଣି ନଥିଲା। ଠିକାଦାର କେନାଲ ସଫାଇ କାମ ସାରିନଥିବାରୁ ନରାଜଠାରୁ ପାଣି ଛଡ଼ା ଯାଇପାରୁନଥିଲା। ଏହାକୁ ନେଇ ତଳିଘର ପ୍ରସ୍ତୁତ କରିଥିବା ଚାଷୀ ମୁଣ୍ଡରେ ଚଢ଼ାଉ ପଡ଼ିଥିଲା। ପାଣି ନହେଲେ ଚଢ଼ା ଦର ଦେଇ ବିହନ ସଂଗ୍ରହ କରିଥିବା ଚାଷୀ ଗଜା ମରୁଡ଼ିର ଶିକାର ହେବା ନିଶ୍ଚିତ ହୋଇଯାଇଥିଲା। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ବୁଧବାର ଅପରାହ୍ନ ଲଗାଣ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହଜାର ହଜାର ଚାଷୀଙ୍କ ମନରେ ଆଶା ସଞ୍ଚାର କରିଛି। ଧାନ ଜମିରେ ପାଣି ଦେଖିବା ପରେ ଚଷାପୁଅ ଆଶ୍ୱସ୍ତ ହୋଇଛି। ଆଗକୁ ଚାଷ କାର୍ଯ୍ୟ ସ୍ୱାଭାବିକ ହେବାର ଆଶା ସଞ୍ଚାର ହୋଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଖବର 27।